ଦିଲ୍ଲୀରେ ଓମିକ୍ରନ୍ ନୂଆ ସବ୍ ଭାରିଏଣ୍ଟ BA.2.75 ଚିହ୍ନଟ। ଦ୍ରୁତ ସଂକ୍ରାମକ, ଟିକାକୁ ମାତ୍ ଦେବାକୁ ସକ୍ଷମ। ରାଜଧାନୀରେ ଦ୍ରୁତ ସଂକ୍ରମଣ ପଛରେ ନୂଆ ଓମିକ୍ରନ୍ ପ୍ରଜାତି ଥିବା ସନ୍ଦେହ। ମୁମ୍ବାଇରେ ମଧ୍ୟ ବଢ଼ିଲା ଦୈନିକ କେସ୍। 24 ଘଣ୍ଟାରେ 79% ସଂକ୍ରମଣ ବୃଦ୍ଧି। ବିହାରରେ ପୁଣି ମହାମେଣ୍ଟ ସରକାର। ଅଷ୍ଟମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ତେଜସ୍ୱୀ ଯାଦବ ହେଲେ ଉପମୁଖ୍ୟମନ୍ତ୍ରୀ। ନୀତିଶ କହିଲେ, ପ୍ରଧାନମନ୍ତ୍ରୀ ପଦ ପାଇଁ ଆଶାୟୀ ନୁହେଁ। 2024 ପାଇଁ ମୋଦିଙ୍କୁ ଦେଲେ ଚ୍ୟାଲେଞ୍ଜ। ନୀତିଶ ହାତ ଛାଡ଼ିବା ପରେ ରାଜ୍ୟସଭାରେ ଏନ୍ଡିଏକୁ ଝଟକା। 109କୁ ଖସିଲା ସଦସ୍ୟ ସଂଖ୍ୟା। ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ପାଇଁ ଆଉ 10 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ଜାତୀୟ ସ୍ତରରେ ଖସୁଛି ଏନ୍ଡିଏ ସମର୍ଥକଙ୍କ ସଂଖ୍ୟା। 4 ବର୍ଷ ଭିତରେ ଏନ୍ଡିଏ ଛାଡ଼ିଲେଣି 5 ଦଳ। ଜଷ୍ଟିସ୍ ୟୁ ୟୁ ଲଳିତ ହେବେ ସୁପ୍ରିମକୋର୍ଟ ପରବର୍ତ୍ତୀ ପ୍ରଧାନ ବିଚାରପତି। ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁପାରିଶ କରିଥିଲେ ସିଜେଆଇ ଏନ୍ଭି ରମନା। ଆସନ୍ତାରେ ଦାୟିତ୍ୱ ନେବେ ଜଷ୍ଟିସ୍ ଲଳିତ। ଏବଂ ଦରକାର ପଡ଼ିଲେ ବଳ ପ୍ରୟୋଗ କରି ଅକ୍ତିଆର କରିବୁ ତାଇୱାନ। ଶ୍ୱେତପତ୍ରରେ ଚେତାବନୀ ଦେଲା ଚୀନ। ଡରୁନି ତାଇୱାନ, ଜାରି କଲା ସାମରିକ ଅଭ୍ୟାସର ଭିଡିଓ। ଏପଟେ ଚୀନରେ ନୂଆ ଭାଇରସ ଠାବ, ସାରା ବିଶ୍ୱରେ ଆତଙ୍କ।